ସୁପ୍ରଭାତ ପିଲାମାନେ, ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଏହି ଭୂଗୋଳ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଷଷ୍ଠ ଶ୍ରେଣୀର ଭୂଗୋଳ ବିଷୟର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ମୁଁ ତୁମମାନଙ୍କୁ ମୋଟ 10ଟି ପ୍ରଶ୍ନ ପଚାରିବି। ପ୍ରତି ପ୍ରଶ୍ନ ପାଇଁ 10 ସେକେଣ୍ଡର ସମୟ ମିଳିବ। ଠିକ୍ ସମୟ ମଧ୍ୟରେ ଉତ୍ତର କହିବାକୁ ଚେଷ୍ଟା କରିବା। 1 ନମ୍ବର ପ୍ରଶ୍ନ, ସୂର୍ଯ୍ୟର ଆଲୋକ ପ୍ରାୟ କେତେ ସମୟରେ ପୃଥିବୀରେ ପହଞ୍ଚେ? ସୂର୍ଯ୍ୟର ଆଲୋକ ପ୍ରାୟ କେତେ ସମୟରେ ପୃଥିବୀରେ ପହଞ୍ଚେ? କ 12 ମିନିଟ୍, ଖ 10 ମିନିଟ୍, ଗ 8 ମିନିଟ୍। ସଠିକ୍ ଉତ୍ତର ହେଉଛି ଗ 8 ମିନିଟ୍। ସୂର୍ଯ୍ୟର ଆଲୋକ ପ୍ରାୟ 8 ମିନିଟ୍ ସମୟରେ ପୃଥିବୀରେ ପହଞ୍ଚେ। 2 ନମ୍ବର ପ୍ରଶ୍ନ, ଏକ ଘଣ୍ଟାରେ ପୃଥିବୀ କେତେ ଡିଗ୍ରୀ ଦ୍ରାଘିମା ବ୍ୟବଧାନ ଅତିକ୍ରମ କରିଥାଏ? ଏକ ଘଣ୍ଟାରେ ପୃଥିବୀ କେତେ ଡିଗ୍ରୀ ଦ୍ରାଘିମା ବ୍ୟବଧାନ ଅତିକ୍ରମ କରିଥାଏ? କ 25 ଡିଗ୍ରୀ, ଖ 15 ଡିଗ୍ରୀ, ଗ 180 ଡିଗ୍ରୀ। ସଠିକ୍ ଉତ୍ତର ହେଉଛି ଖ 15 ଡିଗ୍ରୀ। ଏକ ଘଣ୍ଟାରେ ପୃଥିବୀ 15 ଡିଗ୍ରୀ ଦ୍ରାଘିମା ବ୍ୟବଧାନ ଅତିକ୍ରମ କରିଥାଏ। 3 ନମ୍ବର ପ୍ରଶ୍ନ, ପୃଥିବୀ ପୃଷ୍ଠରେ ଥିବା ମଧୁର ଜଳର ପରିମାଣ ପ୍ରାୟ ଶତକଡ଼ା କେତେ ଭାଗ? ପୃଥିବୀ ପୃଷ୍ଠରେ ଥିବା ମଧୁର ଜଳର ପରିମାଣ ପ୍ରାୟ ଶତକଡ଼ା କେତେ ଭାଗ? କ 1.8, ଖ 2.8, ଗ 4.8। ସଠିକ୍ ଉତ୍ତର ହେଉଛି 2.8। ପୃଥିବୀ ପୃଷ୍ଠରେ ଥିବା ମଧୁର ଜଳର ପରିମାଣ ପ୍ରାୟ ଶତକଡ଼ା 2.8 ଭାଗ। 4 ନମ୍ବର ପ୍ରଶ୍ନ, ମଙ୍ଗଳ ଓ ଡ୍ୟାସ୍ ଗ୍ରହ ମଧ୍ୟରେ ଗ୍ରହାଣୁପୁଞ୍ଜ ଦେଖାଯାଏ। ମଙ୍ଗଳ ଓ ଡ୍ୟାସ୍ ଗ୍ରହ ମଧ୍ୟରେ ଗ୍ରହାଣୁପୁଞ୍ଜ ଦେଖାଯାଏ। କ ପୃଥିବୀ, ଖ ବୃହସ୍ପତି, ଗ ବୁଧ, ଘ ନେପଚୁନ୍। ସଠିକ୍ ଉତ୍ତର ହେଉଛି ଖ ବୃହସ୍ପତି। ମଙ୍ଗଳ ଓ ବୃହସ୍ପତି ଗ୍ରହ ମଧ୍ୟରେ ଗ୍ରହାଣୁପୁଞ୍ଜ ଦେଖାଯାଏ। 5 ନମ୍ବର ପ୍ରଶ୍ନ, କୁମେରୁ ବୃତ୍ତ ଡ୍ୟାସ୍ ଗୋଲାର୍ଦ୍ଧରେ ଅବସ୍ଥିତ। କୁମେରୁ ବୃତ୍ତ ଡ୍ୟାସ୍ ଗୋଲାର୍ଦ୍ଧରେ ଅବସ୍ଥିତ। କ ପୂର୍ବ, ଖ ପଶ୍ଚିମ, ଗ ଉତ୍ତର, ଘ ଦକ୍ଷିଣ। ସଠିକ୍ ଉତ୍ତର ହେଉଛି ଘ ଦକ୍ଷିଣ। କୁମେରୁ ବୃତ୍ତ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। 6 ନମ୍ବର ପ୍ରଶ୍ନ, ମାନ ଡ୍ୟାସ୍ରେ ବ୍ୟବହାର କରାଯାଏ। ମାନ ଡ୍ୟାସ୍ରେ ବ୍ୟବହାର କରାଯାଏ। କ ରେଖାଚିତ୍ର, ଖ ମାନଚିତ୍ର, ଗ ଦୂରତା, ଘ ଦିଗ। ସଠିକ୍ ଉତ୍ତର ହେଉଛି ଖ ମାନଚିତ୍ର। ମାନ ମାନଚିତ୍ରରେ ବ୍ୟବହାର କରାଯାଏ। 7 ନମ୍ବର ପ୍ରଶ୍ନ, ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ଆକର୍ଷଣ ଶକ୍ତି ପ୍ରାୟ କେତେ ଗୁଣ? ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ଆକର୍ଷଣ ଶକ୍ତିର ପ୍ରାୟ କେତେ ଗୁଣ? କ 13 ଗୁଣ, ଖ 15 ଗୁଣ, ଗ 27 ଗୁଣ। ସଠିକ୍ ଉତ୍ତର ହେଉଛି ଗ 27 ଗୁଣ। ସୂର୍ଯ୍ୟଙ୍କର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ଆକର୍ଷଣ ଶକ୍ତି ପ୍ରାୟ 27 ଗୁଣ। 8 ନମ୍ବର ପ୍ରଶ୍ନ, ପ୍ରଧାନ ମଧ୍ୟଦିନ ରେଖାର ଠିକ୍ ବିପରୀତ ପାର୍ଶ୍ୱରେ ଥିବା ରେଖାର ଦ୍ରାଘିମା କେତେ? ପ୍ରଧାନ ମଧ୍ୟଦିନ ରେଖାର ଠିକ୍ ବିପରୀତ ପାର୍ଶ୍ୱରେ ଥିବା ରେଖାର ଦ୍ରାଘିମା କେତେ? କ 180 ଡିଗ୍ରୀ, ଖ 180 ଡିଗ୍ରୀ ପୂର୍ବ, ଗ 180 ଡିଗ୍ରୀ ପଶ୍ଚିମ।
ସଠିକ୍ ଉତ୍ତର ହେଉଛି କ 180 ଡିଗ୍ରୀ। ପ୍ରଧାନ ମଧ୍ୟଦିନ ରେଖାର ଠିକ୍ ବିପରୀତ ପାର୍ଶ୍ୱରେ ଥିବା ରେଖାର ଦ୍ରାଘିମା 180 ଡିଗ୍ରୀ। 9 ନମ୍ବର ପ୍ରଶ୍ନ, ବାୟୁମଣ୍ଡଳର ସବୁଠାରୁ ଉଚ୍ଚରେ ଥିବା ବାୟୁ ସ୍ତରର ନାମ କ'ଣ? ବାୟୁମଣ୍ଡଳର ସବୁଠାରୁ ଉଚ୍ଚରେ ଥିବା ବାୟୁ ସ୍ତରର ନାମ କ'ଣ? କ ମେସୋସ୍ଫିୟର, ଖ ଏକ୍ସୋସ୍ଫିୟର, ଗ ଥର୍ମୋସ୍ଫିୟର। ସଠିକ୍ ଉତ୍ତର ହେଉଛି ଖ ଏକ୍ସୋସ୍ଫିୟର। ବାୟୁମଣ୍ଡଳର ସବୁଠାରୁ ଉଚ୍ଚରେ ଥିବା ବାୟୁ ସ୍ତରର ନାମ ଏକ୍ସୋସ୍ଫିୟର ଅଟେ। 10 ନମ୍ବର ପ୍ରଶ୍ନ, ସପ୍ତର୍ଷି ମଣ୍ଡଳରେ ଡ୍ୟାସ୍ ଓ କ୍ରତୁ ନକ୍ଷତ୍ରକୁ କାଳ୍ପନିକ ରେଖା ଟାଣି କ୍ରତୁ ଦିଗରେ ଉତ୍ତରକୁ ବଢ଼ାଇ ଦେଲେ ତାହା ଧ୍ରୁବତାରା ପାଖକୁ ପହଞ୍ଚିବ। କ ପୁଲସ୍ତ୍ୟ, ଖ ପୁଲହ, ଗ ପୌଷ। ସଠିକ୍ ଉତ୍ତର ହେଉଛି ଖ ପୁଲହ। କେତୋଟି ପ୍ରଶ୍ନ ଠିକ୍ ହେଲା, କେତୋଟି ଭୁଲ ହେଲା, କମେଣ୍ଟ ବକ୍ସରେ ଲେଖି ଜଣାଇବ। ଭିଡ଼ିଓଟି ପୁରା ଦେଖିଥିବାରୁ ସମସ୍ତ ଭାଇ ଭଉଣୀଙ୍କୁ ଧନ୍ୟବାଦ।